ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ମୋର ଆଶା ଯେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଚାଲନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଥିବେ ନେଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ଏଇଟା ସକାଳୁ ସକାଳୁ ଏଇଟା ମାଛ ପଟି ଆଣିକିନା ମୋତେ ଦେଇନେଲେ କହନୁ। ଆରୁ ଗୋଟେ ନ ଅନା ହେଇଛି ଯେନ୍ଟାକି ମୁଇଁ କାଟ୍ବି।
ମୋର୍ ଚିରକାଟି ଲଟକିଛି ଦେଖ।
ଆରୁ ଏଇଟା ନିକେ ବାବୁ କେନ୍କେ ଯେ ଯାଉଥିଲା ସାଙ୍ଗେ କେନ୍ତା ଲଟକିছে ଦେଖନ୍ ପଛଆଡ଼େ ତାର ବାପା ସାଙ୍ଗେ।
ସକାଳୁ କାନ୍ଦୁଛେ ଲାଗିବ। ଧରିଛି ବା, ଧରିଛି, ଦେଖୁଛନ୍। ଇଟା କାଣା ଛାନୁଛ କେଁ? ହଁ, ଏଇଟା ଛେକା ହେଇଯିବ ସେ ପାନି ଲାଗି।
ତ ମୁଇଁ ନିକେ ଏଇଟା ବାଛ୍ମି ଆଉ ସେଟାକେ ତିଆରି କରୁଛେଁ କହନ। ଆର୍ କାଣା କହୁଥିଲି କି ମୋତେ ବହୁତ ଦିନ ଇଚ୍ଛା ଥିଲା କି ମୁଇଁ ମାଛ୍ ଆନ୍ଲେ ନିକେ ବାଛ୍ମି କାଟ୍ମି ବୋଲିକିନା। ଆଘୁ ତ ଭଲ୍ ନାଇଁ ଲାଗୁଥିଲା ଏନ୍ତା କର୍ବାକେ, ମାଛ୍ ମୁଛି ବାଛବାକେ କାଟ୍ବାକେ ନିକେ। ଆରୁ ଗୋଟେ ଗୋଟେ ଜିନିଷ୍ର ଗୋଟେ ଗୋଟେ ଟାଇମ୍ ଥିସି କର୍ବାର୍ ଲାଗି। ତ ମୋତେ ସବୁଦିନେ ତ ଭଲ୍ ନାଇଁ ଲାଗେ। ହେଲେ ନିକେ ମୁଇଁ ଭାବୁଥିଲି କି ଏନ୍ତା ବଡ଼୍ ମାଛ୍ ଗୁଟେ ହେତା ଆର୍ ମୁଇଁ ସେଟାକେ କାଟ୍ତି, ଏନ୍ତା ଭାବୁଥିଲି। ଆର୍ କହୁଥାନ କହୁଥାନ ସବୁଦିନେ। ତ ଆଜିକା ଆନି ଦେଇଥିଲେ, ତ ମୁଇଁ ନାନୀକେ କାଟ୍ କହିନି, ତ ସେ ନେଇ ବଏଲା। ତୁଇ ବଡ଼ା ମାଛ୍ କାଟ୍ମି ମାଛ୍ କାଟ୍ମି ହଉଥିଲୁ, ଯା ଆଜିକା କାଟ୍ବୁ ଯା ବୋଲିକିରି କହୁଥିଲା, କହେଲା। ତ ସେଟାକେ ନିକେ ମୁଇଁ କାଟୁଛେଁ। ଆର୍ ନେଇ କହନ ଯେନ୍ ଅବସ୍ଥା କରି କାଟ୍ସି ଯେ ମୁଇଁ ତ ଜାନେନି କାଟ୍ମି କାଣାକେ। ପୁରା ସେଟାକେ ଉଣ୍ଡେ ଉଣ୍ଡା ଘେଁସରେ ଘୁଷରା କରି କାଟ୍ମି। ଆରେ ଦେଖନ୍, ସେ କଣ୍ଟା ମାନକେ ବି ଛିଡ଼େଇ ନି ପାରବାର୍। ମୋର୍ ଦିଅଁ ବଫୁ ନାଇଁ ଥିଲା ଲେଖେ ହେନ୍ତା ନାଇଁ, ସେ ଛୋଟ୍ ପନଖି କିନି ସେଥିର୍ଲାଗି ନାଇଁ ହଉଥିଲା। ତ ଏଇଟା ନିକେ ମୁଇଁ ମାଛ୍କେ କାଟି କୁଟା ଦେମି, ବାଛି ବୁଛା ଦେମି ଆରୁ ଛାନ୍ମି। ଆରୁ ଛାନି ଛୁନା ସାର୍ଲେ ନିକେ ଫେର୍ ଗାଧ୍ମି। ମୁଇଁ ନାଇଁ ଗାଧବାର୍ ତାଲି। ଆରୁ ଇଟା ନିକେ କେତେ 3 ତାରିଖର ଭିଡ଼ିଓ। ଆର୍ ଭିଡ଼ିଓ ମାନେ ବହୁତଟେ ରହିଯାଇଛେ, ଯେନ୍ଟାକି ମୁଇଁ ଏଡ଼ିଟ୍ କରି ନାଇଁ ପାରବାର୍ କି କିଛି ନି। ଆଉ ଜନ୍ମାଷ୍ଟମୀର ଭିଡ଼ିଓ ମାନେ ଭିଡ଼ିଓଟି ବି ଅଛି, ଭିଡ଼ିଓ ଅଛି। ତ ଏଡ଼ିଟ୍ କରି ନାଇଁ ପାର୍ଲା କାଇଁ କର୍ବ କହ? ମୋତେ ବହୁତଟେ କାମ୍ ହେଇଯାଇଛେ ଇ ଟାଇମ୍ରେ କହନ, ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ, ତ ମୋତେ ଏଡ଼ିଟ୍ କରବାର୍ ଲାଗି ବି ଟାଇମ୍ ନାଇଁ ମିଲବାର୍। ତ ଏଇଟା ନିକେ ମୁଇଁ କାଟି କୁଟା ଦେଲି ଆରୁ ଏବେ ଯିମି ସେଟାକେ ଛାନ୍ମି। ତ ଧୋଇ ଧୁଆ କରି ତ ଆନ୍ଲି, ସେଥି ନୁନ୍ ହଲ୍ଦି ଛାନି ପକେଇଛେଁ ଆର୍ ସେଟାକେ ଛାନିଦେମି। ଆର୍ ମୋ ନାନୀ ସିଆଡ଼େ ନି କପଡ଼ା ଲତା ସଫା କରୁଛେ ଛୁଆମାନଙ୍କଟା କହନୁ। ଆରୁ ତାମାନେ ଗାଧି ଗୁଧା ସାରିଲା ପରେ ମୁଇଁ ଗାଧମି। ଆରୁ ମୁଇଁ ଏଇଟା ଛାନି ଛୁନା କରି ରଖିଦେଇଥିମି ବେଲେ ସେ ନିକେ ଗାଧି ସାରିଲେ ରାନ୍ଧବା। ଆରୁ ଦେଖନ୍, ମୋର୍ କାନ୍ଥିଟା ନିକେ ସେଠି ପେପର୍ ଦେଇଥିଲି, କେତେ ଦିନ ହଉଛେ କହ, ଫିର୍ ବି ତେଲ୍ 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 ହେଇଯାଉଛେ। କେନ୍ତା କରି ହେନ୍ତା ହଉଛେ ଯେ ମୁଇଁ ଜାନି ନି ପାରଛେଁ। ଆରୁ ଇ ସାଇଡ଼୍ ନେ ରଖ୍ତିନ ତ ହିଟର୍ ଅଛି କିନି ବେଲେ ହିଟର୍ ଆରୁ ଗ୍ୟାସ୍କେ ପାଖେ ପାଖେ ନାଇଁ ରଖେଁ ବୋଲି ଭାବୁଛେଁ ମୁଇଁ। ଆର୍ ଏଇଟା ଦେଖନ୍, ମୋ ନାନୀ ଇଆଡ଼େ ସଫା କରୁଛେ କପଡ଼ା। ଆରୁ ଘରେ ଥିଲେ ଏଇଟା ସୁବିଧା ନ କହନୁ, ତମେ ରାନ୍ଧି ବାଢ଼ିକିରି ବି କରି ପକାବ। ତ ମୁଇଁ ତ ସବୁଦିନ ହେନ୍ତା କର୍ସି, ଯେନ୍ ଦିନେ ବେଶୀ କାମ୍ ହେଲେ ନିକେ ରାନ୍ଧି ରାନ୍ଧି ସବୁ କାମ୍ କର୍ସି ବେଲେ କପଡ଼ା ଲତା ସଫା କରବାର୍ କଥା କହୁଛେଁ। ତ ରାନ୍ଧି ରାନ୍ଧି କପଡ଼ା ବି ସଫା କରି ପକାସି ମୁଇଁ।
ଧରା ରେଡ଼ି ଦେଇଛେ, ସାର୍ଟ ପ୍ୟାଣ୍ଟ ଚିରି ହେଇଯିବ। ଶୁଣୁଛୁ, मछली पुड़ जाएगा।
ତ ଏଇଟା ନିକେ ମୁଇଁ ମାଛ୍କେ ଛାନି ନେଇ ସାରିଥିଲି ନ, ଆର୍ ଫେର୍ ଆନିକିନା ଆସିଲେ ମଟନ୍ ଆଉ ଚିକେନ୍। ତ ଚିକେନ୍ ଅନା ହେଇଛି ଛୋଟ୍ ଜରିନେ ଆରୁ ବଡ଼ ଜରିଥି ଅନା ହେଇଛି ମଟନ୍। ତ ଫେର୍ ମୁଇଁ ସେଟାକେ ନାନୀ ନିକେ କହିଗଲି ରେ ନାନୀ, ମଟନ୍ ଚିକେନ୍ ଆନିକିରି ଆସିଲେ ନା, କାଣା କର୍ମା ଏଇଟା କହିଲି। ତ କାଣା କାଣା ବନାମା କାଣା ବନାମା ବୋଲିକିନା ଏଇଟା ମୁଇଁ ପଚରାଲି। ତ ମୋର୍ ହଜବେଣ୍ଡ ନିକେ କହୁଛନ୍ କି ସବୁକେ ରାନ୍ଧି ପକ, ଯେ ଯାଣା ଖାଏବ ଖାଏବ ବୋଲଛନ୍। ତ ଦେଖ, ଆମର ଲିକା ନେଇ ଖାଏ ବୋଲନୁ ସେ ମାଂସ, ତ ସେ ଖାଏବା ମାଛ୍, ଆଉ ବାବୁ ବି ମାଛ୍ ଖାଏବା, ମଟନ୍ ଖାଇ ନାଇଁ ପାରେ। ତ ଏନ୍ତା ଏନ୍ତା ହେଲୁ ହେଲୁ ଆର୍ ନିକେ ସବୁକେ ରାନ୍ଧମୁ ବୋଲିକିନା ଭାବୁଛୁଁ। ଆର୍ କାଣା ବୋଲି ଖାଏମୁ ଯେ କିଏ ଜାନୁ। ମୁଇଁ ଏନ୍ତା ବୋଲୁଥିସି, ବେଶୀ ହେଲେ କିନି ଭଲ୍ ନାଇଁ ଲାଗେ ନା, ଅମୁହା ଲାଗିଯାଏସି ପାରିକେ ସବୁ। ଅଣ୍ଡା ମୁଇଁ ତ ଭାବୁଥିଲି ଅଣ୍ଡା ଉଣ୍ଡି ବି ଦୁଇଟା ଆନି ପକାଲେ ହେତାରେ ସବୁ ହେଇଯାଏତା ବୋଲି ଭାବୁଥିଲି କହନା। ଏଇଟା ନିଏ ଜରି ଏଇଟା କିନି ଇଥି ରଖିଦେଇକିରି ଫ୍ରିଜ୍ ନେ ଭରି ଦେଇଥିସି। ତୁଇ ଗାଧି ସାରିଲେ ତୋର୍ ତୋର୍ ହିସାବେ କରବୁ ବୋଲିକିନା କହିଲି ସେଟାକେ। ତ ତୁଇ ମାଛ୍କେ ରାନ୍ଧି ଦେ ହେନ୍ତା ସେ, ଆରୁ ମୁଇଁ ମାଂସ ରାନ୍ଧମି ନ ବଏଲା ନାନୀ।
ତ ମୁଇଁ ଇଆଡ଼େ ମସଲାକେ କଷି ପକାଲି ଆଉ ପାରିକେ ମସଲାକେ ବାଟିକିନା ରଖିଦେଲି ନ କହନ। ଆରୁ ଅଧା ନିକେ ମାଛ୍ ନେ ଲଗାମୁ ଆରୁ ଅଧା ମାଂସ ନେ ଲଗାମୁ, ଆରୁ ଯେନ୍ ଚିକେନ୍ ଅନା ହେଇଛି ସେଟାକେ ନି ସୋଜ୍ ନେ ଭାଜମୁ ଖାଲି। ତ ଏଇଟା ନିକେ ହେଇଗଲା ମୋର୍ ମସଲା, ଆରୁ ମୁଇଁ ସେଟାକେ ଲଗେଇ ଲୁଗା ଦେଇକିନା ପାଏନ୍ ପୁନା ଦେଇକିରି ଘାଣ୍ଟି ଘୁଣ୍ଟା ଦେବିନ। ଆରୁ କହୁଛ ମୋ ନାନୀ ଥିଲେ ନି ମତେ ରାନ୍ଧବାକେ ବହୁତ କଧରା ଲାଗ୍ସି। ତ ସେ କପଡ଼ା ସଫା କରୁଥିଲା ବୋଲି ମାଛ୍କେ ରାନ୍ଧିଦେଲି, ଆର୍ ମାଛ୍ ରାନ୍ଧବାକେ ବେଲ୍ ନି ଲାଗିକିନି, ତ ସେଥିର୍ଲାଗି ତ ମାଂସ ଗଲା ରାନ୍ଧବୁ ବୋଲୁଥିଲା। ତ ତୁମେ ଖାଇଲେ ଭଲ୍, ନାଇଁ ଖାଇଲେ ବେଲେ ମୁଇଁ ରାନ୍ଧେନି ବୋଲିକେ ସେ ଡରଉଛୁ ମତେ ବୋଲିକିନା କହୁଥିଲା। ତ ମୋ ନାନୀ ରାନ୍ଧବା। ମୁଇଁ ଏଇଟା ଦେଖନ୍ ହେଇଗଲା ମୋର୍ ମାଛ୍ ତରକାରୀ। ଏବେ ଯାଏଁ ମୁଇଁ ଗାଧି, ଆରୁ ମୋ ନାନୀ ଫିର୍ ଆସ୍ଲାନ। ତ ଆଉ ନିକେ କାଣା ଗୁଟେ କହୁଥିଲି କି ହଁ, ମୁଇଁ ମସଲା ବାଟିଲା ବେଲେ ନିକେ ହଲ୍ଦି ମସଲା ନେ ଦେଇକିନା ବାଟିଥିଲି, ଆର୍ ରାନ୍ଧଲା ବେଲେ ଟିକେ ନେଇଦେଲି ବେଲେ ନି ମାଂସ ପୁରା ଭଲ୍ ନାଇଁ ଦିଶୁଥିଲା। ତ ମୋ ନାନୀକୁ ପଚରା ଲାଗି ହଲ୍ଦି ଦେଲୁ କି ନି, ତ ବାଟ୍ଲା ବେଲେ ଦେଇଥିଲି ଯେ ସେ ମସଲା ଥି ନେଇ ଦେଲି ନ ବଇନି ବେଲକେ ଫେର୍ କାଁ ନି ଦେଲୁ, ହେଥିର୍ଲାଗି ହେନ୍ତା ଦିଶୁଛେ ବେଲାକେ। ଫେର୍ କେନିକେ ମୁଇଁ ପାଏନ୍ ଟିକେ ଥି ହଲ୍ଦିକେ ଗୁଲ୍ଲି ଆର୍ ତାର୍ ଉପରେ ନାଇଁ ଦେନି ବେଲେ ଟିକେ କଲର୍ କଲର୍ ଦିଶୁଥିଲା କହନୁ, ଆର୍ ନାଇଁ ହେଲେ କିନି ପୁରା କଲା ଦିଶଲା ଲେଖେ ଦିଶୁଥିଲା। ତ ଏବେ ଦେଖୁନ୍ କେନ୍ତା ଟେଷ୍ଟି ଦିଶୁଛେ। ଆର୍ ଏଇଟା ଦେଖୁନ୍, ଜଣେ ଲାଗି ଫେର୍ ପାତଲଘଣ୍ଟା ପୋଡ଼ା ହେଲାନ। ସେ ଆମର୍ କୁଟୁଟା ତ ସେ ନି ମାଂସ ନାଇଁ ଖାଏ କି ମାଛ୍ ନାଇଁ ଖାଏ ବଏଲା, ତ ସେ ତାକେ ନିକେ ଫେର୍ ଇଟା ପୋଡ଼େଇ ଦେଲୁ। ଆର୍ ଏଇଟା ଦେଖୁନ୍, ସେ ମାଂସଟା ଭାଜିଥିଲୁ, ବନେ ଟିକେ ହେଇଥିଲା, ତ ସବେ ନେଇ ନେଇ ଖାଇଲେନ, ହେଟା ହେତି ଅଛି। ତ ଚାଲନ୍ ଫିର୍ ଆମେ ଯାଉଁ ଖାଇ। ଆରୁ ବହୁତ ଲେଟ୍ ହେଇଯାଇଥିଲା ନ, ବହୁତ ସାରା କାମ କରିକିନା ଆମେ ନିକେ ଏଇଟା ରନ୍ଧା ବଢ଼ା ଫିର୍ ଚାଲିଛେ। ଆର୍ ଛୁଆମାନେ ଫିର୍ ଘରେ ଥିଲେ କିନି, ତ ସେଥିର୍ଲାଗି। ଆର୍ ଆମର୍ ବାବୁ ନିକେ କିଲ୍ଲଉଛେ, ଗୀତ ଗାଇ ବସିଛେ, ସିଆଡ଼େ ଆବାଜ ହଉଥିବା। ତ ଏଇଟା ନିକେ ସନ୍ଧ୍ୟା ହେଇଯାଇଥିଲା ନ, ଆରୁ ମୋ ନାନୀ ମାନେ ନିକେ ବାହାରିଥିଲେ ନ ଯିବାର୍ ଲାଗି। ଆଉ ଆମର୍ ବାବୁର ଏଁ ପେଁ ଚାଲିଛେ, କାନ୍ଦୁଥିଲା, ତୁଇ ନେଇ ଯା, ତୁଇ 10 ଦିନ ରହେମି ବୋଲିକିରି କହେଲୁ ଆର୍ ଠକି ଦେଲୁ ମତେ ବୋଲିକିନା କହୁଥିଲା ସେ।
ମୁଇଁ ଚୋରେଇଛେ ହେଦିନେ ପଚରା, ମୁଇଁ କେତେ ଛେଲ୍ ଚରଉଥିନି ଯେନେ ଆମର ଗାଁଥି ଚରଉଥିନି କିନି କହ ତ, କାଁ ଯେ ଲେପି ହେଇଦେଲୁ ଗା? ଟାବଲ କେନେ ରଖିଦେଲ? ଏ କୃଷ୍ଣ ବନବୁ ପରେ ଗା, କୃଷ୍ଣ ବନବୁ ପରେ। ଦେଖ ତ ହେଟା ପାନ ବାହାର କ୍ୟାମେରାମ୍ୟାନ୍ ଜୁମ୍ କରନି ବସି। ହରେ ପଠେଇଦେମି ପଛକା। ହେ ଫଟୋ ଆର୍ ନି ପଠେଇ ଦିଆନ କେତେବେଲେ ବି, ହେ ଫଟୋ ଆର୍ ନି ପଠେଇ ଦିଆନ କେତେବେଲେ। ହଏ।
କାଣା ପଠେଇଦେମି ସିନା ଫଟୋ।
ଆବୁ କାଁ ଆ ଓଡ଼ା ଚପଲ ନି ଲଗାଲେ ଯିବା।
ତ ଏଇଟା ମୋ ନାନୀ ମାନେ ଯାଉଛତ୍ ନ, ଆରୁ ଟିକେ ଗଲେନି ଆମର୍ ନିତୁ ଗଲା ଯିବାନ, ତ ନେଇଦେବେ ମୋର୍ ହଜବେଣ୍ଡ। ଆର୍ ନିକେ ତାର୍ ସ୍କୁଲ ଯିବାର୍ ଅଛି, ତ ସେଥିର୍ଲାଗି ବି ନାହେଲେ ମୁଇଁ ରଖି ପକେଇଥିତି ଆର୍ 2-4 ଦିନ କହନୁ। ତାର୍ ପଢ଼ା ବି ବନ୍ଦ ହେଇଗଲାନ, 2 ଦିନ ହେଇଗଲାନ, ତ ସେଥିର୍ଲାଗି। ଆରୁ ମୋ ଦାଦା ବି କିନି ଆନିଦେବନ ବୋଲିକିରି କହେଲା ବେଲେ ସେ ତାକେ ନେଇଦେବେ। ଆଉ ପଢ଼ା ଚାଲିଥିଲେ ନି ଛୁଆମାନେ କେନେ ଯାଇକରି ରହେବାର୍ଟା ନେଇ ସେ କହନୁ, ହେନ୍ତା ହେଇଯାଏସି ଯେନ୍। ତ ମୁଇଁ କହେନି ଦଶହରାକେ ଛୁଟି ହେବାରି ମା, ଆସ୍ବୁ ଆର୍ ରହେବୁ ବନି ବେଲକେ ହଁ କଲା ସେ। ଆର୍ ଯଦି ବି ନି ଯା ବୋଲିକିରି କହିଥିତା ବେଲେ ବି କିନି ନି ବି ପଠେଇ ଦେଇଥିତି। ସେ ଯିବୁ କାଁ ବନି ବେଲକେ ହଁ କଲା। ବେଲେ ମୋର୍ ଭାଉଜ ଫୋନ୍, ମୋର୍ ଦାଦା ଫୋନ୍ କରିଥିଲା ଆନିଦେବ ବୋଲିକିନା କିନି। ତ ମୁଇଁ ରହେମି ବୋଲବା ବେଲେ ଥିବା ହେଲେ କେତେ ଦିନ ବୋଲି ଭାବୁଥିଲି, ତ ନେଇ ବଏଲା, ସେ ଯିମି ବଏଲା। ତ ଦଶହରାକେ ଆସ୍ବୁ ବୋଲିକିରି କହିଲି, ତ ହଁ କଲା କହନୁ। ଆରୁ ନିକେ ବାବୁ ନିକେ ଉପରେ ପୁରା ରଡ଼ୁଛେନ, ତାର୍ ଆବାଜ ତଲ୍ ତକ୍ ଆସୁଛି। ମୋ ନାନୀ କି ନେଇଯା ବୋଲିକିରି, ନହେଲେ ମୁଇଁ ଯିମି ସାଙ୍ଗେ ବୋଲିକିରି କହୁଥିଲା।
ଖାଲି ଏନ୍ତା ଦେଖୁଥିବା, ଦେଖାବା ଗଲି କରବା ଗଲି।
କେନ୍ଟାରେ ର, ଏମାନେ ବେନି ଧରୁଛନ୍, ମୁଇଁ ଦେଖ୍ସି। ଧରଲା, ହଁ, ଧରଲା, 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 ଧରଲା। କଲା କଲା ଧରଲା, ନି ମାରବ। ହଁ, ଉଡ଼େଇ ଦବ ରେ, ଉଡ଼େଇ ଦବ। ହଁ, କାଁ କରମୁ ରେ ଆମେ? ଚલો ରେ, ଚલો। ଏ ଚલો, ଏ ଚାଲ ଚାଲ ନା, ଚାଲ ତୁଇ ଚାଲ।